ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି ବଗିଚାରୁ ପନିପରିବା ତୋଳିବା। ଏଇଠି ଦେଖନ୍ତୁ, ମୋର ଜହ୍ନି ହେଇଛି, ବଡ଼ ବଡ଼ ହାତିଆ ଜହ୍ନି। ଆଉ କିଛି ତ ଭଅଁର ମାନେ ନଷ୍ଟ କରିଦେଉଛନ୍ତି। ନେଇସାରିଛି। ତାପରେ ଏବେ ଦେଖନ୍ତୁ, ମୋର ଏଇଟା ଶୀତ ଦିନ ପରେ ପରେ ମୁଁ ଏଇଟା ଲଗେଇଥିଲି ବନ୍ଧାକୋବି ପିଙ୍କ କଲର୍, ସେ ବି ହେଇଯାଇଛି, ତାକୁ ବି ନେଇଯିବା। ଏଇଗୁଡ଼ା ସବୁ ମୋର ଖରାଦିନିଆ ଅମଳ। ଦେଖନ୍ତୁ, କୁନ୍ଦୁରି ବହୁତ ହେଇଛି, ଦେଖୁଛନ୍ତି ନା କେମିତି ଭର୍ତ୍ତି ହେଇଛି। ଦେଖନ୍ତୁ କେତେ କୁନ୍ଦୁରି, ଆଉ ବଜାର ଯିବାକୁ ପଡ଼ିବନି। ବଗିଚାରେ ପୋଇ ଅଛି, ନେବା, ଆଜି ଚଡ଼ଚଡ଼ା କରିବା। ପୋଇ ଚଡ଼ଚଡ଼ାରେ ବାଇଗଣ ପକେଇବି, ତେଣୁ ବାଇଗଣ କିଛି ନେବି। ଏଇଠୁ ଲେମ୍ବୁ ନେବା। ଲେମ୍ବୁ ତ ବହୁତ ରସିଲା ଲେମ୍ବୁ, ପୁରା ବହୁତ ରସ ବାହାରେ। ଆଉ ଆମ ଘରେ ସବୁବେଳେ ଲେମ୍ବୁର ଚାହିଦା ଥାଏ। ବେଦନା ହେଇଛି, ବହୁତ ଗୁଡ଼ା ହେଇଥିଲା, ଆଉ ଏବେ ବି ଅଛି, ମୁଁ ଆଉ ଗୋଟେ ନେଇଯିବି। ଖରାଦିନରେ ମୁଁ ଏତିକି ସବୁ ହାରଭେଷ୍ଟିଂ କରିଛି। ଯେମିତିକି ଖରାଦିନ ସରି ସରି ଆସିଲାଣି, ବର୍ଷା ଦିନ ଆରମ୍ଭ ହେଲାଣି, ପୁଣି ବର୍ଷା ଦିନିଆ ଚାଷ ହେବ, ବର୍ଷା ଦିନିଆ ପନିପରିବା ଆମେ ଲଗେଇବା। ତେଣୁ ଏଗୁଡ଼ା ହେଉଛି ଖରାଦିନ। ଦେଖନ୍ତୁ, କୁନ୍ଦୁରି, ଲେମ୍ବୁ, ଜହ୍ନି, ଏସବୁ ପୋଇ ଆଉ ବନ୍ଧାକୋବି, ଏଇଟା ହେଉଛି ବେଦନା। ଏତିକି ସବୁ ମୁଁ ଆଜି ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ମୋ ଟେରେସ୍ ଗାର୍ଡ଼େନରୁ ମୁଁ କେମିତି ସବୁ ପନିପରିବା ତୋଳି ନେଇଛି। ଏଇଟା ମୋର 2 ଦିନ ପାଇଁ ହେଇଯିବ।